ଏଇଟା ତ ବିଜେଡ଼ିର bike rally, party in power. ତେଣୁ ଆୟୋଜନଟା ତ ଜମେଇକି ଜୋରଦାର। ହେଲେ କାହାନ୍ତି ସେ ଦାମୋଦର? ଅଛନ୍ତି, ଅଛନ୍ତି, ଅଛନ୍ତି। ଆପଣମାନେ ଖାଲି ଟିକିଏ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଆଲୋ ଆଲୋ, ହଇରେ ନାରାୟଣ, ଇଏ ରଥ, ସରି, ମାନେ ଇଏ ଜିପିକୁ ଟିକେ ଭଲିକି ଦେଖିଲୁ ନା। ମ ଖାଲି କ'ଣ ମହିଳା କି? ମହିଳାଙ୍କ ମେଳିରେ କିଏ ସେ? ଏ ଭାଇ, ଆଲୋ, ଇଏ ପା ଆମ ଦାମ ବାବୁ ନା କ'ଣ? ହଁ ତ। ଆଉ କିରେ ଦାମବାବୁ, ଫେଣେ ଇଲେକ୍ସନ ଘଡ଼ିରେ କୁଆଡ଼େ କିରେ? ନା ନାଇଁ ନାଇଁ, କୁଆଡ଼େ ମାନେ ଇଲେକ୍ସନ ଟାଇମ୍ରେ ଆଉ କ'ଣ ଅଷ୍ଟପ୍ରହରୀ ନାମଯଜ୍ଞ କରିଥାନ୍ତେ ନା କ'ଣ? ପ୍ରଚାର କରିବାକୁ ଆଇଛନ୍ତି। ତାଙ୍କ ଥାଟ ବାଟ ଦେଖିକି ଜାଣିପାରୁନୁ ନା କ'ଣ? କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ସେଇଟା ତ ତୁ ଜାଣିପାରୁଛୁ ଯେ, ହେଲେ ଦାମବାବୁ ଏଇନେ କୋଉ ପାର୍ଟିରେ ସେଇଟା ଜାଣିପାରୁନୁ। ଅବଶ୍ୟ ଖାଲି ତୁ ନୁହଁରେ ନାରାୟଣ, ମୁଁ ବି ଡାଉଟ୍ରେ ଅଛି। ମାନେ ଗଲା 2019 ଇଲେକ୍ସନ ପୂର୍ବରୁ ଦାମବାବୁ ଆମର ବିଜେଡ଼ି ଛାଡ଼ିକି ବିଜେପିକୁ ଡେଇଁଥିଲେ। ଖାଲି ଡେଇଁ ନଥିଲେ, ବିଜେପିର କ୍ୟାଣ୍ଡିଡେଟ୍ ହେଇକି ନବୀନ ବାବୁଙ୍କୁ ଧୁମ୍ ଧୁଲେଇ କରିଥିଲେ। ମନେ ନାହିଁ ଯଦି ଟିକେ ୟାକୁ ଦେଖୁନାହାନ୍ତି।
ବିଜୁ ବାବୁଙ୍କୁ ଓଡ଼ିଶା ଲୋକେ ଭଲ ପାଉଥିଲେ ଯେ ଇଏ ଗୋଟେ ଲୋକ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ କୋଟିପତିରୁ କୋଠି ବିକିଲା। ସବୁ ଓଡ଼ିଆଙ୍କ ମନ ଭିତରେ ସେ ହୃଦୟ ଭିତରେ ରହିଗଲା। ତାଙ୍କ ପୁଅ ଆସିଛନ୍ତି, ତାଙ୍କ ଅମଳରେ ଯାହାର କୋଠି ନାହିଁ ରାସ୍ତାରେ ବୁଲୁଛନ୍ତି, ସେ ବିଜୁ ଜନତା ଦଳକୁ ଆସିଲା ଘଡ଼ି କୋଟିପତି ହେଇଯାଉଛନ୍ତି। ସେ କୋଟିପତିରୁ କୋଠି ବିକିଥିଲା, ଇଏ କୋଠି ନଥିବା ଲୋକଙ୍କୁ କୋଟିପତି କରୁଛି। ଆଜି କ'ଣ ହେଉଛି ଓଡ଼ିଶାରେ?
ଦେଖିଲେ ତ, ଅବଶ୍ୟ ପୁଅ ବିଜେଡ଼ିରୁ ଜିତିବା ପରେ ବାପା ଆମର ଟିକେ ନରମେଇ ଗଲେ। ଆଉ ବିଜେପି ତାଙ୍କୁ ପଚାରୁନି ବୋଲି କହିକି 4-6 ମାସ ତଳେ ଦଳରୁ ଇସ୍ତଫା ଦେଇକି ନିର୍ଦ୍ଦଳୀୟ ହେଇଗଲେ ବୋଲି ନିଜ ତୁଣ୍ଡରେ କହିଲେ। ଏଇନେ ଫେଣେ କୋଉ ଦଳ ପାଇଁ ପ୍ରଚାରରେ ବାହାରିଲେ କି? ଆଲୋ ଆଲୋ, ୟାଙ୍କ ପଛରେ ତ ବିଜେଡ଼ି ବାନା। ତାମାନେ ଆରେ ଢମଣା ବୁଲି ବାଲିକିରି ସେଇ ଅଗଣା। ନାଇଁ ନାଇଁ ଆଜ୍ଞା, ଇଏ ବାବଦରେ ଟିକେ ଦାମବାବୁଙ୍କୁ ପଚାରିବାକୁ ପଡ଼ିବ ନା ଆଉ। ସାରେ, ଟିକେ ବାଇଟି ଦେବେ? ବାଇଟି, ବାଇଟି। ହଁ, ଦେବେ ତାହେଲେ। ଆଉ ଆଚ୍ଛା ସାରେ, ଆପଣ ଏଠି କାହା ପାଇଁ ପ୍ରଚାରରେ ଆଇଛନ୍ତି କି?
ସ୍ୱର୍ଗତ ବିଜୁ ପଟ୍ଟନାୟକ ପଞ୍ଚାୟତ ଆଇନ କରିଥିଲେ, ଏଇଟା ନିର୍ଦ୍ଦଳୀୟ ଭାବରେ ହେଇଥିଲା ଏବଂ ଏଠି ସେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଭଲ ଲୋକ ଦେଖି।
ସାରେ, ତା ଠିକ ଯେ, ମାନେ ପଞ୍ଚାୟତ ଇଲେକ୍ସନ ନିର୍ଦ୍ଦଳୀୟ କରିବାକୁ ବିଜୁବାବୁ କହିଥିଲେ, ତାକୁ ତାଙ୍କ ପୁଅ ଓ ଆପଣଙ୍କ ପରି ଅନୁଗାମୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ହେଲେ ଆପଣଙ୍କ ପଛରେ ଯେଉଁ ଶଙ୍ଖ ଚିହ୍ନ ଝୁଲୁଛି, ସେଇଟା ବି ନିର୍ଦ୍ଦଳୀୟ? ହଁ, ଆମ ଦଳ କହିଲେ ତ ଏଇନେ ସେଇ ଗୋଟିଏ, ତେଣୁ ବାଜୁ।